ହେବା କହିଛି ହେବିକା।
କି ହେଲେ ତମ ଘରେ ଯାଇକି ରହୁନୁ।
ଘରେ ହେଲେ କିଏ ଦେଖିବ? ଏଇଠି ହେଲେ ସିନା ସମସ୍ତେ ଦେଖିବେ।
ଲୁକିଲା ଭଳିଆର।
ଦୂତ।
ଆଜ୍ଞା।
ଲୁକିଲା ଭଳିଆ ପିଲାକୁ ଦେଖି ହଉଛି। ଏ ଆରେ ଦେଖିଲେ ତ ହୋଇବି ନିଶ୍ଚିତ ସୁଖ ବୁଝିବି ମୁଁ ଅନ୍ନ। ଶୀଘ୍ର ଘେନି ଯାଅ, ଶୀଘ୍ର ଘେନି ଯାଅ, ଏହି ପାଷାଣ୍ଡୀ ରାଣୀକୁ ଶୁଣି ଦିଅ, ଶୀଘ୍ର ଘେନି ଯାଅ। ଦ୍ୱାର ତୋତେ ପରିହାସ ଲାଗୁଛି ନା କଣ ଏଠି?
ମାଇ ପିଲାଟି ହେଇକିରି ଏମିତି ମେ ଉତ୍ପାତ ହେନାଲ ଝିଅ। ଦିନରେ ଦିନରେ କେତେ ଦିନ ଅଛି, ଦିନ ସରିବନି।
ଦିନ ନ ସରୁ, ମୁଁ କାହା ଘରେ ପଇଯାଉଛି କି?
ଆହୁରି କେତେ ଘରେ ଏଇଠି ପଉଗୁଲା ହିସାବ କରେ 15 ନମ୍ବର ହେଲାଣି। ଲୁକିଲା ଭଳିଆର।
ଦୂତ।
ପିଲା ଏଇଠେ ନାଇଁ।
ପିଲା ଏଇଠି ନାହିଁ, ପିଲା ଏଇଠି ନାହିଁ।
ପିଲା ଟେମ୍ପୁରେ।
କୁଆଡେ ପଳେଇଲା?
ଇଆଡ଼େ।
ତମ ଘର ଆଡେ ପଳେଇଲା। ମୁଁ କହିଲି ପିଲା ଇଆଡେ ପଳେଇଲା। ଦ୍ୱାର ଏ ଏଇଟା କଣ? ଏଇଟା କଣ? ଦୂତ।
ଆକୁ ନୁକେଇଲେ ମୁଁ ପୁରା ନୁକେଇଲେ ତଳ ଆଡେ ହାତ ମାରୁ।
ଦ୍ୱାର ରକ୍ଷକ।
ଯେ ମୁଁ କହିଲେ କି ସହ ବାହାର ତ ହେବାକୁ ଇଚ୍ଛା ଅଛି।
ଦୂତ।
ଆଜ୍ଞା।
ପିଲା ଏଇଟା କଣ?
ଏଇଠି ରହୁଛି, ଏଇଠି ରହିବା ଜାଗାଟା କି?
ପିଲା ନାଇଁ କରୁଛୁ, ଏଇଟା କଣ?
ପିଲା ଏଇଠି ରହିବା ଜାଗା।
ଏ ଦୂତ, ଆଜି ରହିବରେ କାଳି ଆଗ ଯାବି ବଳି ଛାଗଳକୁ ଦେଲା ପରିରେ, ରହିବରେ କାଳି ଆଗ ଯାବି ବଳି ଛାଗଳକୁ ଦେଲା ପରିରେ। ଆରେ ରହିବରେ କାଳି ଆଗ ଯାବି ବଳି ଛାଗଳକୁ ଦେଲା ପରିରେ। ରାମକୁ କହି କହି ଦତ୍ତ ମାଳି କହୁଅଛି ସତ କରିରେ, ଶୀଘ୍ର ଘେନି ଯାଅ, ଶୀଘ୍ର ଘେନି ଯାଅ, ଏହି ପାଷାଣ୍ଡୀ ରାଣୀକୁ ଶୁଣି ଦିଅ, ଶୀଘ୍ର ଘେନି ଯାଅ। ଦ୍ୱାର ରକ୍ଷକ। ଦୂତ।
ଯେ ହେବାର ହଉନି, ସେବାର ବଉନି।
ଦ୍ୱାର ରକ୍ଷକ।
ଆଜ୍ଞା।
ଏ ଦୂତ।
ଆଜ୍ଞା।
ଶୁଣ ଶୁଣ ଦୂତ ହେ ମୋହର ବଚନ।
ଶୁଣ ଶୁଣ ଦୂତବର ମୋହର ବଚନ।
ଶୀଘ୍ର ପାପିଷ୍ଠ ଦୁରାଚାରୀକୁ କରରେ ବନ୍ଧନ।
କରରେ ବନ୍ଧନ।
ଦୂତ, ବନ୍ଧନ କଲେ ୟାର ପାଶେ ଜଗିଥିବ।
ବନ୍ଧନ କରିନା ୟାର ପାଶେ ଜଗିଥିବ।
ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ନିଶି ବୋଇଲେ ରାତ୍ର, ରାତ୍ର ଶେଷ ପର୍ଯ୍ୟନ୍ତ କଦାପି ଛାଡ଼ିବ ନାହିଁ।
ନାହିଁ ଦୂତ।
ଏ ରାତ୍ର ପାହିଗଲେ?
ରାତ୍ର ପାହିଗଲେ ସକାଳ ହବ। କଣ କରିବୁ ଜାଣିଛୁ?
କଣ କରିବୁ?
ଏହି ନୀଲକ୍ଷଣକୁ ଗ୍ରାମ ଦେବୀଙ୍କ ଆଗରେ ବଳିଦାନ ଦେବା ଦୂତ।
କେଡ଼େ କଥା ହେଲା ରେ ଦୈବ।
ଆମ ଦୁନର ବୋଉକୁ କିଏ କହିବ? ହରି ବେଲେ ମୁଁ ଖରାପ କଥା କହିଲି କିରେ?
ହେଇଟିକୁ ପାଟିରେ ମାରି।
ବେଲେ ପିଲାଟାକୁ ହାଣୁ କି ମାରୁ ବୋଲେ ତୋ ମାକୁ ଯାଇକିରି ମୁଁ କହିବିନି କିରେ?
ଆଉ କହିବୁ ତୁ ସରେଇଟା ତ ହେଇଥିବ କ।
ଆରେ ମାମୁଁ କହିଲେ କି ସେ, ମୁଁ କହିଲେ ବି ସେ ପାରେ କିରେ?
ଏ ହୁଗୁଳା।
ଆପଣ କହିଲେ ନିଶାରାତ୍ର ସମୟରେ ଗୋଟିଏ ଯୁବା ଝିଅଟାକୁ ବନ୍ଧନ କରିବା ପାଇଁ। ପିଲା କି ଦୋଷ କରିଛି ଯେ ତାକୁ ଏମିତିକାର ଦଣ୍ଡ ଦେବେ ଆଜ୍ଞା? କିଏ କେଉଁ ଦୋଷ କଲେ ତାକୁ ଉଚିତ ଦଣ୍ଡ ଦିଆଯାଏ।
ଆଚ୍ଛା ଆଚ୍ଛା।
ଆପଣ ଜାଣିଛନ୍ତି?
ନାହିଁ ଦୂତ।
ଶୁଣିବେ?
କହ।
ବସନ୍ତୁ ଆଜ୍ଞା। କିଏ କେଉଁ ଦୋଷ କଲେ ତାକୁ ଉଚିତ ଦଣ୍ଡ ଦିଆଯାଏ।
ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଏହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ।
ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ।
ଆଚ୍ଛା।
ବାପା ମା ଯଦି କିଛି ଦୋଷ କାମ କରିଦେଲେ ତାଙ୍କୁ କଣ ଆମେ ଦଣ୍ଡ ଦେଇପାରିବା?
ନାହିଁ।
ସେ ଦଣ୍ଡ ଦେବାର ଆମର ଅଧିକାର ନାହିଁ।
ନାହିଁ ଦୂତ।
ପିତା ମାତା ଗୁରୁଜନ, ଗୁରୁ ଯଦି କିଛି ଦୋଷ କାମ କରିବେ, ତାଙ୍କୁ କଣ ଆମେ ଦଣ୍ଡ ଦେଇପାରିବା?
ହଁ,
ସେ ଦଣ୍ଡ ଦେବାର ଆମର ଅଧିକାର ନାହିଁ। ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ।
ଆଚ୍ଛା।
ଦେବତା ଯଦି କିଛି ଦୋଷ କାମ କରିବେ ତାଙ୍କୁ କଣ ଆମେ ଦଣ୍ଡ ଦେଇପାରିବା?
ନାହିଁ ଦୂତ।
ସେ ଦଣ୍ଡ ଦେବାର ଆମର ଅଧିକାର ନାହିଁ।
ଅଧିକାର ନାହିଁ।
ବ୍ରାହ୍ମଣ ଯଦି କିଛି ଦୋଷ କାମ କରିଦେଲେ ତାଙ୍କୁ କଣ ଆମେ ଦଣ୍ଡ ଦେଇପାରିବା?
ନା।
ସେ ଦଣ୍ଡ ଦେବାର ଆମର ଅଧିକାର ନାହିଁ।
ନାହିଁ, ନାହିଁ।
ହେଲେ କିଏ ଦୋଷ କଲେ ତାକୁ ଉଚିତ ଦଣ୍ଡ ଦେବ?
କାହାକୁ ଦଣ୍ଡ ଦିଆଯିବ?
ଭାଇ ଦୋଷ କଲେ ତାଙ୍କୁ ଭିନ୍ନ କରିଦେବ, ଭାଇ ଦୋଷ କଲେ ତାଙ୍କୁ ଭିନ୍ନ କରିଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ। ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ। ଆମେ ତିନି ଭାଇ କି ଚାରି ଭାଇ ହେଇଥିବା, ଭାଇ ଭାଇ ଭିତରେ ଯଦି ଗୋଟେ ଭାଇଟି ଆମର କିଛି ଦୋଷ କାମ କରିଦେଲେ, ଭାଇ ସାଥିରେ ଠେଙ୍ଗା ବାଡି ଧରିକିରି ଦାଣ୍ଡରେ କେବେ ବାଡାପିଟା ହବନି।
ହଁ ହଁ। ହଁ ହଁ, ଠିକ କଥା।
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ।
ଭିନ୍ନ କରିଦେବା।
ଭାଇ ତୋର ମୋର ପଡିବନି, ତୋ ପରିବାର କୁଟୁମ୍ବ ଧରିକିରି ତମେ ଚଳ, ମୋର ପରିବାର କୁଟୁମ୍ବ ଧରି ମୁଁ ଚଳିବି।
ହଁ। ହଁ। ହଁ ହଁ।
ଏଇଟା ହେଲା ଭାଇ ପାଇଁ ଆଜ୍ଞା ଦଣ୍ଡ।
ଏଠି ଗୋଟେ କାମ କରେ, ତୁ ଭଡା
ଭାଇ ଠାରୁ ଯଦି ଭାଇଟି ଭିନ୍ନ ହେଇକିରି ପଳଉଛି ବୋଇଲେ ଭାଇ ଯୋଉ ଭୁଲ କାମଟା କରିଥିବ ସେ ନିଜେ ଅନୁତାପ କରି ଜାଣିପାରିବ ଯେ ମୁଁ ଅମୁକ ଭୁଲ କରିବା ସକାଶୁ ମୋର ଗୋଟେ ଭାଇଟି ମୋ ଠାରୁ ଭିନ୍ନ ହେଇକିରି ପଳେଇଲା।
ହଁ। ଠିକ କଥା।
ଏଇଟା ହେଲା ଭାଇ ପାଇଁ ଉଚିତ ଦଣ୍ଡ।
ଦଣ୍ଡ।
କିନ୍ତୁ ଭାଇ ସାଥିରେ ଠେଙ୍ଗାବାଡି ଧରିକିରି କେବେ ଦାଣ୍ଡରେ ମାରପିଟ ହବ ନାହିଁ।
ଭାଇରେ, ତୋର ମୋର ପଡ଼ିଲାନି, ତୁ ଗୋଟେ କାମ କରେ, ଭଡା ଘରକୁ ପଳା, ମୁଁ ନିଜ ଘରେ ଅଛି, ଯା।
ହଁ, ତୁ ପାଣି ପକଉ।
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ।
ହଁ।
ଆଚ୍ଛା।
ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ।
ଆଚ୍ଛା ଆଚ୍ଛା।
ନିଜର ସ୍ତ୍ରୀ ସିଏ ଯଦି କିଛି ଭୁଲ କାମ କରିଦେଲା, ସ୍ତ୍ରୀଙ୍କୁ କେବେ ମଧ୍ୟ ମାରପିଟ କରିବ ନାହିଁ,
ହଁ ହଁ। ହଁ। ନାଇଁ ନାଇଁ ନାଇଁ।
ନାହିଁ।
ତାଙ୍କୁ ଉଚିତ ଦଣ୍ଡ ଦେବ।
କଣ?
କଣ ଦଣ୍ଡ ଦେବ?
କଣ ଦଣ୍ଡ?
ନା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏକ ଶଯ୍ୟା କରି ଯୋଉ ଶୟନ କରିଥିବେ, ଯଦି ସ୍ତ୍ରୀ ଭୁଲ କିଛି କରିଦେଲା, ସ୍ତ୍ରୀ ଠାରୁ ସ୍ୱାମୀ ଯଦି ଅଲଗା କରି ଶୟନ କରିବ,
ହଁ ହଁ। ହଁ ହଁ। ହଁ ହଁ।
ଆଚ୍ଛା।
ତାହେଲେ ସ୍ତ୍ରୀ ନିଜେ ଜାଣିପାରିବ ଯେ ମୁଁ ଅମକ ଭୁଲ କରିଥିବା ସକାଶୁ ମୋ ସ୍ୱାମୀ ମୋ ଠାରୁ ଅଲଗା କରି ଆଜି ଶୟନ କରୁଛନ୍ତି।
ହଁ,
ବୋପାର
ଏଇଟା ହେଲା ସ୍ତ୍ରୀ ମାନଙ୍କ ପାଇଁ ଉଚିତ ଦଣ୍ଡ।
ମାମୁଁ,
କିନ୍ତୁ ସ୍ତ୍ରୀଙ୍କୁ କେବେ ମାରପିଟ କେବେ କରିବ ନାହିଁ।
ମାମୁଁ, ଏ ମାମୁଁ, ତୁ କହିଲୁ ଶଯ୍ୟାଟା ଅଲଗା କରିଦବ।
ହଁ,
ତାଙ୍କ ଘରେ ଗୋଟେ ଗନ୍ଥା, ଗୋଟେ ପଟି, ଗୋଟେ ତକିଆ ଥିବ, ତାଙ୍କେ ଘଇତା ମାଇପ କେମିତି ବାଣ୍ଟିବେ କହ?
ସେମିତି ଜଣେ ପଟରେ ଶୋଇଲେ ଜଣେ ଗନ୍ଥାରେ ଶୋଇବ, ସେମିତି ଭାବରେ।
କେମିତି ସେମିତି ହେଇଯିବ?
ଇଏ ଗୋଟେ କେମିତି କାର କଥା ବି ମୁଁ ପଚାରୁଛି ଦେଖ।
କହିଲେ କେମିତି ଯୋଉଟା ମନ ନ ପାଇବ ମୁଁ ଭିଡ଼ିକି ଧରିଦେବି, ତାଙ୍କେ କେମିତି ବାଣ୍ଟିବେ?
ଆରେ ମୂର୍ଖ, ସ୍ୱାମୀଟା ଚାଦର ଖଣ୍ଡେ ତ ସେ ପିନ୍ଧିଥିବ ନା,
କଣ ମା ତ ସତେ ଟବାଲଟି ଧରିଥିବ।
ଲୁଙ୍ଗି ଚାଦର ପିନ୍ଧିଥିବ କି ନାହିଁ?
ହେଲା ହେଲା ହେଲା,
ସେ ଚାଦର ଖଣ୍ଡିକ ଧରି ସ୍ୱାମୀ ଯଦି ଅଲଗା ହେଇଯିବ, ସ୍ତ୍ରୀ ନିଜେ ଅନୁତାପ କରି ଜାଣିପାରିବ ଯେ ମୋ ସ୍ୱାମୀ ମୋ ଠାରୁ ଅଲଗା ହେଇଗଲେ, ମୁଁ ଅମକ ଅମକ କଥାବାର୍ତ୍ତା କରିଥିବି, ଭୁଲ କରିଥିବା ସକାଶୁ ମୋ ସ୍ୱାମୀଟା ଆଜି ଅଲଗା ହେଇଗଲେ।
ଠିକ କଥା।
ଏଇଟା ହେଲା ସ୍ତ୍ରୀ ମାନଙ୍କ ପାଇଁ ଉଚିତ ଦଣ୍ଡ।
ହଁ,
ଆଚ୍ଛା।
କିନ୍ତୁ ସ୍ତ୍ରୀକୁ କେବେ ମାରପିଟ କରିବ ନାହିଁ।
ନାହିଁ।
ଆଉ କିଏ ଦୋଷ କଲେ ତାକୁ ଉଚିତ ଦଣ୍ଡ ଦେବ?
କିଏ?
ପୁଅ ଦୋଷ କଲେ ତାକୁ ଆପଣେ ସାଧିବ, ପୁଅ ଦୋଷ କଲେ ତାକୁ ଆପଣେ ସାଧିବ, ଝିଅ ଦୋଷ କଲେ ତାଙ୍କୁ କଥା ନ କହିବ। ପୁଅ ଦୋଷ କଲେ ତାକୁ ଆପଣେ ସାଧିବ।
ହଁ,
ନିଜର ପୁଅ ସେ ଯଦି କିଛି ଭୁଲ କାମ କରିଦେଲା, ଅନ୍ୟ ଲୋକ ହାତରେ ପୁଅକୁ କେବେ ଦଣ୍ଡ ଦେବ ନାହିଁ।
ଆଚ୍ଛା। ହଁ,
ନିଜ ହାତରେ ନିଜ ପୁଅକୁ ଶାସନ କରିବ।
କରିବ କରିବ।
ନିଜ ହାତରେ ନିଜ ପୁଅକୁ ଯଦି ଶାସନ କରିବ ବୋଇଲେ ସେ ପୁଅ ଯୋଉ ଭୁଲ କାମ କରିଥିବ, ସେ ନିଜେ ଅନୁତାପ କରି ଜାଣିପାରିବ ଯେ ମୁଁ ଅମକ ଭୁଲ କାମ କରିଥିବା ସକାଶୁ ମୋ ବାପା ମତେ ଆଜି ଶାସନ କରିଛନ୍ତି। ଏଇଟା ହେଲା ପୁଅ ପାଇଁ ଉଚିତ ଦଣ୍ଡ।
ଆଚ୍ଛା।
କିନ୍ତୁ ଅନ୍ୟ ଲୋକ ହାତରେ ପୁଅକୁ କେବେ ଦଣ୍ଡ ଦେବ ନାହିଁ। ପୁଅ ଦୋଷ କଲେ ତାକୁ ଆପଣ ସାଧିବ ଝିଅ ଦୋଷ କଲେ ତାଙ୍କୁ କେବେ କଥା ନ କହିବ।
ଦଣ୍ଡ।
ଆଚ୍ଛା।
ନିଜର ଝିଅ ସେ ଯଦି ବାଟ ଛାଡିକିରି ଯଦି ଅବାଟରେ ଗଲା, ଏମିତିକାର ଝିଅକୁ କେବେ କଥାବାର୍ତ୍ତା କହିବ ନାହିଁ କି ତାର ମୁଖ କେବେ ଚାହିଁବ ନାହିଁ।
ଆଚ୍ଛା ଆଚ୍ଛା।
ପୁଅ ଦୋଷ କଲେ ତାକୁ ଆପଣ ସାଧିବ, ଝିଅ ଦୋଷ କଲେ ତାଙ୍କୁ କେବେ କଥା ନ କହିବ।
କଥା କହିବନି।
ଆଉ କିଏ ଦୋଷ କରିଲେ ତାକୁ ଉଚିତ ଦଣ୍ଡ
କଣ ଦଣ୍ଡ ଦିଆଯିବ କହ?
ନା ପୋଇଲି ଦୋଷ କରିଲେ କାଟି ଦେବ ବାଳ, ପୋଇଲି ଦୋଷ କରିଲେ କାଟି ଦେବ ବାଳ, ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ। ପୋଇଲି ଦୋଷ କରିଲେ କାଟିଦେବ ବାଳ।
ହଁ।
ପୋଇଲି କି ଘର ନୌକରାଣୀ।
ଆଚ୍ଛା।
ଘର ଯିଏ ନୌକରାଣୀ ଥିବ, ସେ ଯଦି କିଛି ଦୋଷ କାମ କରିଦେଲା, ତାଙ୍କୁ କେବେ ମାରପିଟ କେବେ କରିବ ନାହିଁ।
ନାହିଁ।
ତାର ଚୁଟି ଟିକେ କାଟିକିରି ଛାଡ଼ିଦବ।
ଆଚ୍ଛା ଆଚ୍ଛା।
ଚୁଟି ଟିକେ କାଟିକିରି ଯଦି ଛାଡ଼ିଦବ ବୋଇଲେ ସେ ଯୋଉ ଦୋଷ କାମ କରିଥିବ ନିଜେ ଅନୁତାପ କରି ଜାଣିପାରିବ ଯେ ମୁଁ ଅମୁକ ଭୁଲ କରିଥିବା ସକାଶୁ ମୋ ସାହୁକାର ମୋର ଚୁଟି ଟିକେ କାଟିକିରି ଛାଡ଼ିଦେଲା।
ଛାଡ଼ିଦେଲା।
ଏଇଟା ହେଲା ଉଚିତ ଦଣ୍ଡ। କିନ୍ତୁ ତାକୁ କେବେ ମାରପିଟ କରିବ ନାହିଁ। ପୋଇଲି ଦୋଷ କରିଲେ କାଟିଦେବ ବାଳ, ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ। ନିଜର ବନ୍ଧୁବାନ୍ଧବ ଲୋକ ହେଇଥିବ, ସମିତି ହଉ, ସମିତିଆଣୀ ହଉ, ଜଇଁ ପୁଅ ହଉ, ଝିଆରୀ ହଉ କି ବନ୍ଧୁବାନ୍ଧବ ଲୋକ ଯିଏ ହଉଛି ହଉ, ସେ ଯଦି କିଛି ଭୁଲ କାମ କରିଦେଲା ବୋଇଲେ ଅନ୍ତରର କଥାଟା ଆଉ ତାଙ୍କୁ କେବେ ଖୋଲିକିରି କହିବ ନାହିଁ।
ଆଚ୍ଛା।
ନିଜର ଅନ୍ତରର କଥାଟା କେବେ ଯଦି ଖୋଲିକିରି ନ କହିବ ବୋଇଲେ ସେ ବନ୍ଧୁବାନ୍ଧବ ଲୋକ ସେ ନିଜେ ଜାଣିପାରିବ ଯେ ମୁଁ ଅମୁକ ଭୁଲ କରିଥିବା ସକାଶୁ ମୋ ସମିତି କି ମୋ ସମିତିଆଣିଟା ମତେ ଆଉ ଅନ୍ତରର କଥା ଖୋଲିକିରି କହୁନାହିଁ। ଏଇଟା ହେଲା ଉଚିତ ଦଣ୍ଡ।
ଆଚ୍ଛା।
ଆଉ କିଏ ଦୋଷ କରିଲେ ତାକୁ ଉଚିତ ଦଣ୍ଡ ଦିଆଯିବ। ନା ଦାସ ଦୋଷ କରିଲେ ଯେ ଲଣ୍ଡା କରାଇବ, ଦାସ ଦୋଷ କରିଲେ ଯେ ଲଣ୍ଡା କରାଇବ, ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ।
ପୁଅର ମାଇପ ଯିଏ, ବାପାର ମାଇପ ସିଏ, ଜଗତା ଜିତେ କିଏ? ଆର ଉତ୍ତର ଦେବୁ ତାଇ।
ପୁଅର ମାଇପ ଯିଏ, ବାପାର ମାଇପ ସିଏ, ଏ ସଂସାର ଭିତରେ କିଏ? ହଉ କହିବା, ଆଲୋଚନା କରିକିରି କହିବା। ମାତ୍ର ଆଜ୍ଞା ସିନା ପଚାରୁଛନ୍ତି ଗୋଟେ ପରେ ଗୋଟେ, ମାତ୍ର ପେଟକୁ ଖାଇବାକୁ କିଛି ଦଉନାହାନ୍ତି। ପେଟକୁ ଖାଇବାକୁ ଦେଇକିରି ପିଠିକି ଦୁମୁ ଦୁମୁ ମାରିଲେ ସିନା ମାଡ଼ ସମ୍ଭାଳିବି। ପେଟକୁ ଖାଇବାକୁ ନ ଦେଇକିରି ଖାଲି ମାଡ଼ ମାରିବେ ବୋଲେ କେତେ ମାଡ଼ ମୁଁ ସମ୍ଭାଳିବି କୁହ?
ଭାଇ, ଖାଇବାକୁ ଦେଇକିରି ସିନା କୁହା ହଉଛି, ନହେଲେ କୁହା ନାହିଁ।
ହଁ, ହଉ କହିବା। ପୁଅର ମାଇପ ଯିଏ, ବାପାର ମାଇପ ସିଏ, ବାପାର ମାଇପ ଯିଏ, ପୁଅର ମାଇପ ସିଏ, ଏ ସଂସାର ଭିତରେ କିଏ? ହଉ କହିବା ନାଇଁ, ଲଗା ଟିକେ ଛିଡ଼ା ହୁଅ। ଆହା।